ଗାଇସ୍, ଫାଇନାଲି ଆମେ ଦେବପ୍ରୟାଗରେ ପହଞ୍ଚିଗଲୁ। ଏଇଠି ହିଁ ଭାଗୀରଥୀ ନଦୀ ଆଉ ଗୋଟେ ନଦୀର ମିଶ୍ରଣରେ ଗଙ୍ଗା ନଦୀ ହେଇଛି। ତ ଦେଖିଦିଅନ୍ତୁ କେମିତି ଭିଉ ଅଛି କଣ। ଏଇ ଜାଗାରେ ହିଁ ସଙ୍ଗମ ହେଇଛି। ସେ ଯୋଉ ପୁରା ବ୍ଲୁ କଲର ଦେଖାଯାଉଛି, ସେଟା ଭାଗୀରଥୀ ନଦୀ। ଆଉ ଏଇ ଯୋଉଟା ଟିକେ ବ୍ରାଉନ କଲର ପାଣି ଅଛି, ସେଟା ହେଲା ଅଲକାନନ୍ଦ ନଦୀ। ଏଇ ଦିଟା ନଦୀର ମିଶ୍ରଣରେ ଏଇ ଯୋଉ ନଦୀଟା ହେଲା, ସେଇଟା ହେଲା ଆମର ଗଙ୍ଗା ନଦୀ। ତ ଏଇଠି ପୁରା ଦିଟା ଯାକ ନଦୀର ପାଣିର କଲର ବି ପୁରା ଅଲଗା ଅଲଗା ଅଛି। ତ ଭାଗୀରଥୀ ନଦୀର ପାଣି ଟିକେ ତେଜ ଅଛି ଆଉ ଅଲକାନନ୍ଦ ନଦୀର ପାଣି ଟିକେ ସ୍ଲୋ ଅଛି। ତ ସାଙ୍ଗମାନେ, ଯୋଉଠି ଗାଧେଇବା ପାଇଁ ଯୋଉ ଜାଗା ଅଛି, ସେ ଜାଗାରେ ଆମେ ଆସି ପହଞ୍ଚିଗଲୁ। ମାନେ ଆମେ ଉପରେ ଅଛୁ, ଆମକୁ ତଳକୁ ଯିବାର ଅଛି ଗାଧେଇବା ପାଇଁ। ଆଉ ଏଇଟା ହିଁ ସେଇ ଜାଗା। ଏଇଟା ହିଁ ଦେଖନ୍ତୁ, ତାର ଭିଉ କେତେ ପୁରା ସୁନ୍ଦର ଅଛି। ଆଉ ଦିଟା ଯାକ ନଦୀର ପାଣିର କଲର ବି ପୁରା ଡିଫରେଣ୍ଟ ଅଛି। ଆଉ ପାଣି ଦେଖୁଥିବେ, ସେ ଭାଗୀରଥୀ ନଦୀର ପାଣି କେତେ ପୁରା ସ୍ପିଡ ଅଛି, ଆଉ ଏଇ ପାଖେ ଅଲକାନନ୍ଦ ନଦୀର ପାଣି ପୁରା ସ୍ଲୋ ଅଛି। ତ ଆମେ ତ ଗଙ୍ଗା ନଦୀରେ ଏବେ ଯାଇନା ଗାଧେଇ ପାରିବୁନି। ଆମକୁ ଆଇଦର ଭାଗୀରଥୀ ନଦୀରେ ଯାଇନା ଗାଧେଇବାର ଅଛି, ନହେଲେ ଅଲକାନନ୍ଦ ନଦୀରେ ଗାଧେଇବାର ଅଛି। ତ ଚାଲନ୍ତୁ ତଳକୁ ଯିବା ଆଉ ଗାଧେଇବା। ତ ସାଙ୍ଗମାନେ, ଫାଇନାଲି ଆମେ ଗାଧେଇ ପକେଇଲୁ। ଗାଧେଇକିନା ପୁରା ଡ୍ରେସ ଚେଞ୍ଜ କରିକିନା ଏବେ ଗାଡି ପାଖକୁ ଯାଉଛୁ। ତାପରେ ଏଠୁ ଆମେ ବାହାରିବୁ ଧାରାଦେବୀ ଟେମ୍ପଲ। ଏଇଠୁ ସେ ଧାରାଦେବୀ ଟେମ୍ପଲ ପାଖାପାଖି 1 ଆୱାର ରାସ୍ତା। ତ ଧାରାଦେବୀ ଟେମ୍ପଲ କମ୍ପ୍ଲିଟ କରିକିନା ଆମେ ପୁଣି ସେଠୁ ଆମେ ରୁଦ୍ରପ୍ରୟାଗ ଯିବୁ। ଗାଧିଲା ପରେ ଏତେ ମସ୍ତ ମଜା ଲାଗିଲା, କଣ କହିବି। ପାଣି ତ ବହୁତ ଥଣ୍ଡା ଅଛି, ଆଉ ତାପରେ ଯୋଉ ଖରା ହଉଛି, ସେ ଖରାକୁ ଆଉ ପାଣିର କମ୍ବିନେସନ ପୁରା ମାନିବାକୁ ପଡିବ। ପୁରା ମଜା ଆସିଗଲା। ତ ସାଙ୍ଗମାନେ, ଫାଇନାଲି ଆମେ ଗାଧେଇକି ପୁରା ଡ୍ରେସ ପତ୍ର ଚେଞ୍ଜ କରିକିନା ଏବେ ଗାଡି ପାଖକୁ ଯାଉଛୁ। ତାପରେ ନେକ୍ସଟ ଆମେ ଧାରିଦେବୀ ଟେମ୍ପଲ ଯିବୁ। ସେଇଟା ଏଇଠୁ ପାଖାପାଖି 50 କିଲୋମିଟର ରାସ୍ତା ଅଛି ଆହୁରି। ତ 50 କିଲୋମିଟରକୁ ଏଇଟା ପାଖାପାଖି ଦେଢ ଘଣ୍ଟାର ଟାଇମ ନବ। ତାପରେ ଧାରିଦେବୀ ଟେମ୍ପଲ ଦର୍ଶନ କରିକିନା ଆମେ ନେକ୍ସଟ ରୁଦ୍ରପ୍ରୟାଗ ଯିବୁ। ତ ସାଙ୍ଗମାନେ, ଏବେ କରେଣ୍ଟ ଟାଇମ ହେଲା 12ଟା। ତ ଆମେ ଧାରିଦେବୀ ଟେମ୍ପଲ ପାଇଁ ବାହାରି ଗଲୁ। ପାଖାପାଖି 1, 1:30 ସୁଦ୍ଧା ଆମେ ଧାରିଦେବୀ ଟେମ୍ପଲରେ ପହଞ୍ଚିଯିବୁ। ତାପରେ ସେଠି ଦର୍ଶନ କରିକିନା ଆମେ ରୁଦ୍ରପ୍ରୟାଗ ଯିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଶ୍ରୀନଗର କ୍ରସ୍ କରିକି 2-3 କିଲୋମିଟର ଆଗକୁ ଆସି ସାରିଲୁଣି। ଆଉ ଏଇଠୁ ଧାରିଦେବୀ ଟେମ୍ପଲ ଆଉ ଏ 5 କିଲୋମିଟର ଭଳିଆ ରହିଲା। ତ ଏ ପାଖାପାଖି ଆମକୁ ଏଇ ଅଧଘଣ୍ଟେ ଭଳିଆ ଲାଗିବ। ତ ବାଟରେ ଗଲାବେଳେ ଜିଓ ପେଟ୍ରୋଲ ପମ୍ପ ଆସିଲା। ତ ଗାଡ଼ିରେ ଆମର ପେଟ୍ରୋଲ ବି କମି ସରିଗଲାଣି। ତ ଏବେ ଟିକେ ଏଠି ପେଟ୍ରୋଲ ପକେଇକି ଆଗକୁ ଯିବୁ। ତ ସାଙ୍ଗମାନେ, ପେଟ୍ରୋଲ ପକେଇକି ଆମେ ଧାରିଦେବୀ ଟେମ୍ପଲ ପହଞ୍ଚିଗଲୁ। ତ ମାତା ଧାରିଦେବୀଙ୍କର ମନ୍ଦିର ପାଣି ମଝିରେ ହିଁ ଅଛି। ତ ଆମକୁ ସିଡିରେ ତଳକୁ ଯିବାର ଅଛି। ପାଖାପାଖି 200-300 ସିଡି ଅଛି। ତ ସେ ସିଡିରେ ଆମେ ତଳକୁ ଯିବୁ ଆଉ ମାଙ୍କୁ ଦର୍ଶନ କରିବାର ଅଛି। ତ ଏଇଟା ହଉଛି ମାଙ୍କର ଏଣ୍ଟ୍ରାନ୍ସ ଗେଟ୍। ଏଇ ଏଣ୍ଟ୍ରାନ୍ସ ଗେଟ୍ ଦେଇକି ଆମକୁ ତଳକୁ ଯିବାର ଅଛି। ଏଇ ମନ୍ଦିର ହିଁ ଯିବାର ଅଛି। ଆଉ ଏଇ ମନ୍ଦିରଟା ପାଣି ମଝିରେ ହିଁ ଅଛି। ତ ଆମକୁ ଆଗ ପାଖେ ବୁଲିକିନା ଯାଇକିନା ସେ ମନ୍ଦିରକୁ ଯାଇକି ଦର୍ଶନ କରିବାର ଅଛି। ଆଜି ମନ୍ଦିର ପୁରା ବହୁତ ଭିଡ ଅଛି, କାରଣ ଚାରିଧାମ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଏଇ ମନ୍ଦିର ବି ବହୁତ ଭିଡ ହେଇଯାଇଛି ଆଜି। ସାଙ୍ଗମାନେ, ଏଇଠୁ ରିଭରର ଭିଉ ବି ବହୁତ ସୁନ୍ଦର ଦେଖାଯାଉଛି, କାରଣ ନଦୀରେ ଆଜି ନଦୀରେ ବହୁତ ପ୍ରବଳ ପାଣି ଅଛି। ଆଗରେ ଗୋଟେ ଡ୍ୟାମ ଥିଲା, ତ ସେଇ ଡ୍ୟାମ ଠେ ସବୁ ଯାକ ପାଣି ଅଟକା ଯାଇଛି। ତ ସେଥିପାଇଁ ଏ ପାଖରେ ବହୁତ ଅଧିକା ପାଣି। କିନ୍ତୁ ଡ୍ୟାମ ର ସେ ପାଖ ସାଇଡ, ଯେମିତି ଆମେ ଦେବପ୍ରୟାଗରେ ଦେଖିଥିଲେ, ବହୁତ କମ ପାଣି ହିଁ ଥିଲା ସେଇଠି। ଗୋଟେ ପାଖ ସାଇଡ, ଡ୍ୟାମ ର ପାଖ ସାଇଡ ବହୁତ ଅଧିକା ପାଣି ଅଛି। ଆଉ ଏତେ ପାଣି ମଝିରେ ମାଙ୍କ ମନ୍ଦିର ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟା ହଉଛି ସେଇ ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ତ ଏଇ ଭିତରେ ଗଲେ ଆମକୁ ମେନ୍ ମନ୍ଦିରକୁ ଆମେ ଯାଇ ମନ୍ଦିର ଟିକେ ଯିବା ପାଇଁ ଏଇଟା ଗୋଟେ ଛୋଟ ବ୍ରିଜ ଟାଇପ ର ହେଇଛି। ଆଉ ଦୁଇ ପ୍ରୋଟେକ୍ସନ ପାଇଁ ଦୁଇ ପାଖରେ ଜାଲି ଲାଗିଛି। ତ ଏଠି ପୁରା ଧାଡିରେ ଦର୍ଶନ କରିବାକୁ ପଡିବ।
ତ ଦେଖୁଛନ୍ତି ଏଠି କେତେ ପ୍ରବଳ ଭିଡ ଅଛି। ତ ମନ୍ଦିର ଭିତରେ ମୋବାଇଲ ଆଲାଉଡ ନଥିଲା, ତ ମନ୍ଦିରର ଭିତର ରେକର୍ଡିଂ ଆଉ କରି ହେଇପାରିଲାନି। ତ ଆମେ ଦର୍ଶନ କରିକି ଫାଇନାଲି ଆମେ ରିଟର୍ନ ଆସୁଛୁ ଉପରକୁ। ଭାଇ, ଫାଇନାଲି ଆମେ ଉପରକୁ ଆସିଗଲୁ। ତାପରେ ଏବେ ଆମ ଗାଡି ବି ବହୁତ ଆଗରେ ଅଛି, ତ ଆମେ ଏବେ ଗାଡି ପାଖକୁ ଯାଉଛୁ, କାରଣ ମନ୍ଦିର ପାଖରେ କିଛି ପାର୍କିଂ ନଥିଲା, ତ ସେଥିପାଇଁ ଡ୍ରାଇଭର ଭାଇ ଗାଡି ନେଇକି ବହୁତ ଆଗକୁ ପଳେଇଛନ୍ତି। ତ ଚାଲି ଚାଲି ଏବେ ଆମେ ସେଇ ଗାଡି ପାଖକୁ ଯାଉଛୁ।